ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲି ଅଫଲାଇନରେ ଟିକେଟ୍ ବିକ୍ରି। 5ଟି କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ଷ୍ଟାଡିୟମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୋଲିସ ପକ୍ଷରୁ ଅଭ୍ୟାସ। ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ହୋଇଛି ଜିଗ୍ଜାଗ୍ ବ୍ୟାରିକେଡର ବ୍ୟବସ୍ଥା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକଙ୍କୁ ନିଲମ୍ବନ ଓ ଗିରଫ ଦାବି। ଘଟଣାସ୍ଥଳରେ ପହଞ୍ଚିଲେ ସଂସ୍କୃତି ବିଭାଗର 3 ଜଣିଆ ଟିମ୍। ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି ବିଭାଗୀୟ ଅଧିକାରୀ। ଯାଜପୁର ଅଳକୁଣ୍ଡ ଥାନା ଭିତରେ ପିଟାପିଟି। ଥାନା ଅଧିକାରୀ ଏସ୍ଆଇ ହାତାହାତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ଏସ୍ପି। 2 ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଏସ୍ଡିପିଓ ନିକଟରେ ଅଭିଯୋଗ କରିଥିଲେ ଏସ୍ଆଇ ପ୍ରକାଶ ସିଂ। ଭାଇରାଲ ହେଲା ମାରପିଟର ଭିଡିଓ। ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ଆଲୋଚନା ସହ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କର ନଜର। ପୁଟିନଙ୍କ ରହଣିଠୁ ନେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ନିୟୋଜିତ ଏନ୍ଏସ୍ଜି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ଶୂନ୍ୟକାଳରେ ହୀରାକୁଦ ଡ୍ୟାମ୍ର ସୁରକ୍ଷା ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ଉପନେତାଙ୍କ ଉଦ୍ବେଗ। ଗତବର୍ଷ ହୀରାକୁଦର ଜଳଧାରଣ କ୍ଷମତା 27% କମିଥିଲା। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତର, ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ କରୁଛନ୍ତି କାମ। ଲୁଟ୍ ହେଉଛି ଲଘୁ ଖଣିଜ। ବିଧାନସଭାରେ ଉତ୍ତର ରଖିଲେ ଖଣିମନ୍ତ୍ରୀ। ଚୋରା ଚାଲାଣ ରୋକିବାକୁ 30 ଜିଲ୍ଲାରେ 15,187 ଥର ଚଢ଼ାଉ, 126 କୋଟି ଜରିମାନା ଆଦାୟ। ଶାସକ ଦଳକୁ ଘେରିଲେ ବିରୋଧୀ। ପ୍ରମିଳା କହିଲେ, ବିଜେପି ସରକାରରେ ବାଲିଘାଟ କର୍ମୀ ଚଳାଉଛନ୍ତି। ଶିବରାତ୍ରି ପୂର୍ବରୁ ସରିବ ଏକାମ୍ର ପରିକ୍ରମା ପ୍ରକଳ୍ପ। ଜମି ଅଧିଗ୍ରହଣ ସମସ୍ୟାର ସମାଧାନ ପାଇଁ ଉଭୟ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ। ବିନ୍ଦୁସାଗର ଓ ପାରିପାର୍ଶ୍ୱିକ ସ୍ଥାନରେ ହେବ ପୁନରୁଦ୍ଧାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଏବଂ ଗ୍ରାମାଞ୍ଚଳରେ ନାହିଁ କ୍ରୀଡ଼ା ଭିତ୍ତିଭୂମି। ଖେଳ ପଡ଼ିଆର ଘୋର ଅଭାବ। ରାସ୍ତା ଉପରେ ନଚେତ୍ ଚାଷ ଜମିରେ ହେଉଛି ଖେଳ। ନାହିଁ ଆନୁଷଙ୍ଗିକ ସୁବିଧା। ଅଭ୍ୟାସ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ।